ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳ ଓ କୃଷି ବିଜ୍ଞାନ କେନ୍ଦ୍ରଙ୍କ ସହଯୋଗରେ "ଏକ ପେଡ଼ ମା କେ ନାମ" ନାମକ ବୃକ୍ଷରୋପଣ ଉତ୍ସବ ପାଳନ ହୋଇଯାଇଛି ଅଗଷ୍ଟ 28 ତାରିଖରେ, ଯାହା ମାତା ପୃଥିବୀ ତଥା ପରିବେଶ ସମ୍ମାନରେ ବୃକ୍ଷରୋପଣକୁ ଉତ୍ସାହିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରି ବିଦ୍ୟାଳୟ ପରିସରରେ ପାଖାପାଖି 50ଟି ବୃକ୍ଷ ଯଥା ଆମ୍ବ, ଅମୃତଭଣ୍ଡା, ଗୁଆ, ଲେମ୍ବୁ ଓ ଅନ୍ୟାନ୍ୟ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳର ପ୍ରଧାନାଚାର୍ଯ୍ୟ ଶ୍ରୀ ଶିଶିର କୁମାର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସେ ଏହି ଦିନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ଆମ ଜୀବନରେ ଉଦ୍ଭିଦମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ପରିବେଶ ଓ ବୃକ୍ଷରୋପଣର ଜୀବନ ରକ୍ଷାକାରୀ କାର୍ଯ୍ୟ ମାଧ୍ୟମରେ ଆମେ କିପରି ମାତା ପୃଥିବୀର ଯତ୍ନ ନେଇପାରିବା, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବୈଜ୍ଞାନିକ ଶ୍ରୀମତୀ ସଂଘମିତ୍ରା ସାହୁଙ୍କ ଦ୍ୱାରା ଉଦ୍ବୋଧିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ ସେ ଗୁରୁତ୍ୱ ଦେଇ କହିଥିଲେ ଯେ ବୃକ୍ଷରୋପଣ କେବଳ ଭୂମିରେ ଏକ ଚାରା ଲଗାଇବା ନୁହେଁ, ବରଂ ଏହା ଆମ ଗ୍ରହର ଭବିଷ୍ୟତ ପ୍ରତିପୋଷଣ ସହିତ ଜଡ଼ିତ। ଅଙ୍ଗାରକାମ୍ଳ ଅବଶୋଷଣ, ଅମ୍ଳଜାନ ମୁକ୍ତ କରିବା ଏବଂ ବନ୍ୟ ଜୀବଜନ୍ତୁଙ୍କ ପାଇଁ ବାସସ୍ଥାନ ଯୋଗାଇବା ଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାରେ ବୃକ୍ଷଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଢେଙ୍କାନାଳର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ଅନୁସନ୍ଧାନକାରୀ ତଥା ଫାର୍ମ ମ୍ୟାନେଜର ଶ୍ରୀମତୀ ସୌମ୍ୟାଶ୍ରୀ ସ୍ୱାଇଁ ଓ ଶ୍ରୀମତୀ ସ୍ୱର୍ଣ୍ଣସାରିକା ବେହେରା ପରିବେଶ ସ୍ଥିରତାକୁ ପ୍ରୋତ୍ସାହିତ କରିବା ସହ ବୃକ୍ଷରୋପଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସେମାନେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଅଗଣାରେ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ ଏବଂ ଆମର ଦୈନନ୍ଦିନ ଜୀବନରେ କୃଷିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଶେଷରେ ଶ୍ରୀ ନିହାର ରଞ୍ଜନ ବରାଳ ପ୍ରକାଶ କରିଥିଲେ, ମାନବକୁ ମାତା ପୃଥିବୀକୁ ଫେରାଇ ଆସିବାର ସମୟ ଆସିଛି। "ଏକ ପେଡ଼ ମା କେ ନାମ" ଅଭିଯାନରେ ଅଂଶଗ୍ରହଣ କରି ଆମେ ଆମ ଘର ତଥା ଗ୍ରହ ପାଇଁ ଆମର ପ୍ରେମ ଓ କୃତଜ୍ଞତା ଦେଖାଉଛୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।